ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଝଡର ରୂପ ନେଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଝଡତୋଫାନ, ବର୍ଷା ଏବଂ ବଜ୍ରପାତ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। 13 ଜିଲ୍ଲାକୁ ସାଢେ ଦଶଟା ଯାଏଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେଗୁଡ଼ିକ ହେଉଛି ନୟାଗଡ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡା, କନ୍ଧମାଳ, ପୁରୀ, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, ଖୋର୍ଦ୍ଧା ଏବଂ କୋରାପୁଟ। ଏସବୁ ଜିଲ୍ଲାରେ ଘଡଘଡି ସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏସ୍ଆରସି ଅଫିସରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଲୋକ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ପରିସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଭୟାବହ ସୃଷ୍ଟି ହୋଇଛି, କାହିଁକି ନା 25ଟି ଗେଟ୍ ହୀରାକୁଦରୁ ଖୋଲାଯାଇଛି। ଏଭଳି କ୍ଷେତ୍ରରେ ପାଣିପାଗରେ କୌଣସି ପ୍ରକାର ପରିବର୍ତ୍ତନ ରହିଛି କି ଆଗାମୀ ଦିନରେ, ଏବଂ ଆଜି କଣ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ଆଗାମୀ କେତେ ଘଣ୍ଟା ପର୍ଯ୍ୟନ୍ତ ଏହି ଲଗାଣ ବର୍ଷା ଜାରି ରହିବ?
ନଳିନୀ, ଆମେ ଗୋଟେ କଥା ପ୍ରଥମେ ସୂଚନା ଦେଇପାରିବା, ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି ଯେ 1 ତାରିଖରୁ ଗୋଟେ ଲଘୁଚାପ ହେବ ବଙ୍ଗୋପସାଗରରେ। ବର୍ତ୍ତମାନ ପରିସ୍ଥିତି ଦେଖିବା ତାହେଲେ ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ବିଶେଷ କରି ଯେଉଁ ରହିଛି ହୀରାକୁଦରୁ ବର୍ତ୍ତମାନ ଯାହା ଷ୍ଟାଟସ୍ ଆମକୁ ମିଳିଛି, 25ଟି ଗେଟ୍ ଖୋଲା ରହିଛି ଏବଂ ଉପର ମୁଣ୍ଡରେ ମଧ୍ୟ ଛତିଶଗଡ଼ ଉପରେ ମଧ୍ୟ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବରେ ମଧ୍ୟ ବର୍ଷା ହେବ ଏବଂ ଲଗାଣ ବର୍ଷା ହେଲା ଫଳରେ ହୀରାକୁଦର ଜଳ ଯେଉଁ ନଦୀ ଗେଟ୍ ଛାଡ଼ିବ ଏବଂ ତାହା ତଳ ମୁଣ୍ଡକୁ ପ୍ରବାହିତ ହେବା ସମୟରେ 1 ତାରିଖ ବେଳକୁ ଯାହା ଆଜି ସୂଚନା ରହିଛି, ଆଜି ସନ୍ଧ୍ୟା ବେଳକୁ ପାଣି ମଧ୍ୟ ଯେଉଁ ମୁଣ୍ଡରେ ପହଞ୍ଚି ପାରିପାରି ଯାହା ଆକଳନ କରାଯାଉଛି। ଗୋଟେ କଥା ତା ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଉପର ମୁଣ୍ଡରେ ବର୍ଷା, ସେପଟେ ହୀରାକୁଦର ଯେଉଁ ଗେଟ୍ ଖାଲି, ଆଉ ଏପଟେ 1 ତାରିଖ ବେଳକୁ ପୁଣି ଲଘୁଚାପର ସମ୍ଭାବନା। ଏ ପରିସ୍ଥିତିରେ ନିଶ୍ଚୟ ଭାବରେ ଗୋଟେ ସମ୍ଭାବ୍ୟ ବଡ଼ ବନ୍ୟା ହେବାର ଆଶଙ୍କା କରାଯାଉଛି। କାହିଁକି ନା ଯେହେତୁ 25ଟି ଗେଟ୍ ଖୋଲାଯାଇଛି, ଉପର ମୁଣ୍ଡରେ ବର୍ଷା ଚାଲିଛି, ସେ ସମୟରେ ମଧ୍ୟ ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼େ ହୀରାକୁଦର ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ 1 ତାରିଖ ବେଳକୁ ଯାହା ଭୁବନେଶ୍ଵର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରିଛି ଯେ ଉତ୍ତର ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ମାସର 30 ତାରିଖରୁ 1 ତାରିଖ ବେଳକୁ ଲଗା ବର୍ଷା ଆରମ୍ଭ ହେଇଯିବ। ତ ଯେତେବେଳେ ତଳି ମୁଣ୍ଡରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା, କେନ୍ଦ୍ର ଓଡ଼ିଶା ଏସବୁ ଅଞ୍ଚଳରେ ବର୍ଷା ହେବ, ମହାନଦୀରୁ ଯେଉଁ ପାଣି ନିଷ୍କାସନ ହେବ, ଯେଉଁ 25 ଗେଟ୍ ଦେଇ ବର୍ତ୍ତମାନ ଚାଲିଛି, ହୁଏତ ତାକୁ ଯଦି ଆବଶ୍ୟକ ସ୍ଥଳେ ଅଧିକା ଖୋଲା ଯାଇପାରେ। କିନ୍ତୁ ଏସବୁ ପରିସ୍ଥିତି ଭିତରେ ଯାହା ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବେ ଯେଭଳି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏସବୁ ଯେଉଁ ରହିଛି ନଦୀ କୂଳିଆ, ଯେଉଁ ମହାନଦୀ କୂଳିଆ ଜିଲ୍ଲାଗୁଡ଼ିକର ଯେଉଁ ରହିଛନ୍ତି ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ସେ ସମୟରେ ଡଙ୍ଗାଠୁ ଆରମ୍ଭ କରି ଯେଉଁ ଓଡ୍ରାଫ ଏଇସମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମଧ୍ୟ ଯେଉଁ ଏସ୍ଆର୍ସିଙ୍କ ଯେଉଁ ରହିଛି ଅଫିସରେ 24 ଘଣ୍ଟିଆ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, କିଭଳି ଭାବେ ଯଦି ସମ୍ଭାବ୍ୟ ବନ୍ୟା ଆସେ କିଭଳି କଣ୍ଟ୍ରୋଲ କରାଯିବ ଏବଂ ଲୋକଙ୍କୁ କିଭଳି ଭାବେ ଇଭାକୁଏଟ୍ କରାଯିବ, କିଭଳି ଭାବେ ସ୍ଥାନାନ୍ତର କରାଯିବ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ପ୍ରଶାସନ ସ୍ତରରେ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ଅଙ୍କା ସାରିଛି। ଏବଂ ଆଉ ଗୋଟେ କଥା ଆମେ ଯଦି ପ୍ରିୟଙ୍କା କହିପାରିବା ତାହେଲେ, ନଳିନୀ କହିପାରିବା ତାହେଲେ ଯେଉଁ ବର୍ଷା ଆସୁଛି, ଯେଉଁ ବନ୍ୟାର ସମ୍ଭାବନା ଦେଖାଦେଇଛି, ତାହେଲେ ଯେଉଁ 25ଟି ଗେଟ୍ ଖୋଲାଯାଇଛି, ଦରକାର ହେଲେ ଆହୁରି ଗେଟ୍ ଖୋଲାଯାଇପାରେ। ଯାହା ବର୍ତ୍ତମାନ ସୂଚନା ଆମକୁ ଦେଇଛନ୍ତି ଏସ୍ଆର୍ସି କାର୍ଯ୍ୟାଳୟରୁ ସୂଚନା ମିଳିଛି ଯେ ହୀରାକୁଦ ଡ୍ୟାମ୍ରେ 25ଟା ଗେଟ୍ ଖୋଲା ରହିଛି, ଯାହା ମୁଣ୍ଡୁଳିରେ ଯାହା ସକାଳ 9ଟା ସୁଦ୍ଧା ଯାହା ସୂଚନା ରହିଛି 6,08,560 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ବିଭିନ୍ନ ନଦୀର ଯେଉଁ ଜଳ ଯେଉଁ ରହିଛି ଡେଞ୍ଜର ଲେବୁଲ, ସେ ଡେଞ୍ଜର ଲେବୁଲ ମଧ୍ୟ ପାଖାପାଖି ପଳେଇ ଆସିପାରେ। କାହିଁକିନା ଯେହେତୁ 25ଟି ଗେଟ୍ ଖୋଲା ରହିଛି, ଆବଶ୍ୟକ ସ୍ଥଳରେ ଯଦି ଅଧିକା ବର୍ଷା ଉପର ମୁଣ୍ଡରେ ହୁଏ ତାହେଲେ ମଧ୍ୟ ଅଧିକ ଗେଟ୍ ଖୋଲାଯିବ। ଏପଟେ ଯଦି ପାଣିପାଗ ବିଭାଗ କଥା କହିବା ତାହେଲେ ଯେଭଳି ଭାବେ ବର୍ଷାର ଲାଗି ରହିଛି, ତା ତ 1 ତାରିଖରୁ ବଡ଼ ପୁଣି ଲଘୁଚାପ ସୃଷ୍ଟି ହେଉଛି, କ୍ଷେତ୍ର ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତାହାର ମଧ୍ୟ ପ୍ରଭାବ ରହିବ।
ଆଲୋକ, କିଛି ସମୟ ପୂର୍ବରୁ ଆମେ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ଯେଭଳି ଭାବରେ ସେ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ତ 25ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, କିନ୍ତୁ 12ଟା ପରେ ଯଦି ପରିସ୍ଥିତି ଆହୁରି ଅଣାୟତ୍ତ ହେବ ତେବେ ଆହୁରି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି।
ସେପଟେ ଉପର ମୁଣ୍ଡରେ ବର୍ଷା, ଏପଟେ ମହାନଦୀର
ଏଭଳି କ୍ଷେତ୍ରରେ ଏସ୍ଆରସି ପକ୍ଷରୁ ସେଭଳି କୌଣସି ସୂଚନା ଆସୁଛି କି ଯେ ଯଦି ଅଧିକ ଗେଟ୍ ଖୋଲାଯିବ ନିହାତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ତେବେ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ ଏବଂ ସେ ଅଞ୍ଚଳରେ ପ୍ରଶାସନ କେତେ ତତ୍ପର ରହିଛି, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ, ସେ ନେଇ ଏସ୍ଆରସି ପକ୍ଷରୁ କିଛି ସୂଚନା ମିଳିପାରୁଛି କି ଯଦି ଆଗାମୀ ଦିନରେ ଅଧିକ ଗେଟ୍ ଖୋଲାଯିବ?
ନିଶ୍ଚୟ ଭାବେ ପ୍ରିୟଙ୍କା, ନଳିନୀ, ଗୋଟେ କଥା ଯେତେବେଳେ ଆସୁଛି, ପ୍ରସଙ୍ଗ ଆସିଲା ଯେ ବନ୍ୟା ଆସିବ ବୋଲେ ଲୋକଙ୍କ ଟିକେ ଭୟ ଥାଏ ମନରେ, କିନ୍ତୁ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ରହିଛି ଏବଂ ବିଶ୍ୱପଦ ସେଠି ଏସ୍ଆର୍ସି ଯାହା ମଧ୍ୟ ନୋଟିସ୍ ତାଙ୍କର ମଧ୍ୟ ଜିଲ୍ଲାପାଳ ମଧ୍ୟ ଅବଗତ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଛନ୍ତି। ବିଶେଷ କରି ନଦୀ ଯେଉଁ ରହିଛି ଅବବାହିକା ଅଞ୍ଚଳରେ, ସେ ଅଞ୍ଚଳରେ କିଭଳି ଲୋକଙ୍କୁ ସ୍ଥାନାନ୍ତର ଯେଉଁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ସହିତ ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଗୁଡ଼ିକ ଅଞ୍ଚଳ, ସେ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକ ମଧ୍ୟ ପୁରା ସ୍ୱତନ୍ତ୍ର ଭାବେ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ରହିଛି ତହସିଲଦାରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏହା ସହିତ ମଧ୍ୟ ଓଡ୍ରାଫ ବାହିନୀ ସହିତ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ପରିସ୍ଥିତିରେ ବନ୍ୟା ହୁଏ କିମ୍ବା ମହାନଦୀର ଯେଉଁ ପାଖ ଅଞ୍ଚଳ ରହିଛି ବନ୍ୟାର ପରିସ୍ଥିତି ହୁଏ, ସେ ଗାଁରୁ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଗୋଟେ କଥା ଆମେ କହିପାରିବା, ଯଦି ବନ୍ୟା ଉପର ମୁଣ୍ଡରେ ଛତିଶଗଡ଼ ଉପରେ ଯଦି ବନ୍ୟାର ଅଧିକା ବର୍ଷା ହୁଏ, ଯେହେତୁ ଘୂର୍ଣ୍ଣିବଳୟ ରହିଛି, ବର୍ଷା ହେଉଛି, ଯଦି ଆବଶ୍ୟକ ପଡ଼ିଲେ ଅଧିକା ଗେଟ୍ ଖୋଲାଯିବ ନା ନାହିଁ, କେତେ ଖୋଲାଯିବ ତାହା ତ ଜଣାପଡ଼ିଯିବ। କିନ୍ତୁ ଗୋଟେ କଥା ଆମେ ସିଧାସଳଖ କହିପାରିବା, ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ରହିଛି ସେ ସ୍ଥାନରେ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ସେ ସମୟରେ ଲୋକଙ୍କୁ ଯେଉଁ 24/7 ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବ।
ଆଲୋକ, କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ରହିଛି କି ବର୍ତ୍ତମାନ ପାଖାପାଖି କେତୋଟି ବନ୍ୟା ଆଶ୍ରୟସ୍ଥଳକୁ ବର୍ତ୍ତମାନ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଏବଂ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ ଆସି ବନ୍ୟା ଆଶ୍ରୟସ୍ଥଳରେ ରୁହନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଅର୍ଥାତ୍ ଖାଇବା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇ କୌଣସି ପ୍ରକାର ପ୍ରସ୍ତୁତି କରାଯାଇଛି କି?
ଏହା ସହିତ ମଧ୍ୟ ଯେଉଁ ୱାକିଟକି ରହିଛି।
ଏସ୍ଆରସି ପକ୍ଷରୁ ସେ ନେଇ କିଛି ସୂଚନା ଆସୁଛି କି?
ସିଧାସଳଖ ନହେଲେ ଆମ ସହିତ ଡେପୁଟି ଏସ୍ଆରସି ପ୍ରଭାତ ମହାତ ଯୋଡ଼ିଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଯେ ବର୍ତ୍ତମାନ କ'ଣ ସବୁ ପ୍ରିକସନ୍ ନିଆଯାଇଛି ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି।
ନିହାତି।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦେଖିବା ବେଳେ ଯେଭଳି ବର୍ତ୍ତମାନ 25ଟି ଗେଟ୍ ଖୋଲା ତ ସରିଲାଣି ଏବଂ ପାଣି ତଳ ମୁଣ୍ଡକୁ ପହଞ୍ଚିଯିବ, ବିଶେଷ ଭାବେ ସାର୍ କ'ଣ କ'ଣ ଆଲର୍ଟ କରାଯାଇଛି, ଆପଣ ପ୍ରଶାସନ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଯେମିତି ଆପଣ ଦେଖିବେ, ବର୍ତ୍ତମାନ ମୁଣ୍ଡଳିରେ 9ଟା ବେଳେ 6 ଲକ୍ଷରୁ ସାମାନ୍ୟ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆମର ମହାନଦୀର ଯେଉଁ ମାନେ ୱାଟର ବିୟରିଂ କାପାସିଟି ତାର ଭିତରେ ଅଛି। ଏବେ ଯେଉଁଟା ଆମର ପ୍ରେଡିକ୍ଟ କରାହେଇଛି, ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଆମେ ଭାବୁଛୁ ଯେ ସେଫଲି ସେଇଟା ନଈରେ ପାସ୍ କରିଯିବ। କେବଳ କେଉଁଠି ଯଦି ତଳିଆ ଅଞ୍ଚଳ ଅଛି, ତାହେଲେ ସେଠି ଟିକେ କେଉଁ ଗାଁକୁ ପାଣି ଯିବ ଅଛି। ଆଉ ଗତକାଲି ଏ ଖବର ପାଇବା ପରେ ପରେ ଇମିଡ଼ିଏଟଲି ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଯେଉଁ 11ଟି ଜିଲ୍ଲା ପ୍ରଭାବିତ ହୋଇପାରନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଆଡମିନିଷ୍ଟ୍ରେସନକୁ ପ୍ରସ୍ତୁତ ରଖିବେ ଏବଂ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପ୍ରେରଣ କରାଯାଇଛି, ଯେମିତିକି ଜଗତସିଂହପୁର ଜିଲ୍ଲାକୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ଲେଖାଏଁ ଏନ୍ଡିଆର୍ଏଫ୍ ବାଟାଲିୟନ ଯାଇଛନ୍ତି। ପୁରୀରେ ଅଲରେଡ଼ି ପୂର୍ବରୁ ଗୋଟେ ଏନ୍ଡିଆର୍ଏଫ୍ ବାଟାଲିୟନ ଅଛନ୍ତି। ତା ଛଡ଼ା ଆମର ଓଡ୍ରାଫ୍ ପଠାଯାଇଛି ଯାଜପୁରକୁ ଏବଂ ପୁରୀକୁ ପଠାଯାଇଛି।
ସାର୍, ଯେଉଁ ଗୋଟେ କଥା ବର୍ତ୍ତମାନ ଆସୁଛି, 25ଟି ଗେଟ୍ ତ ବର୍ତ୍ତମାନ ଖୋଲା ରହିଛି ହୀରାକୁଦ ଜଳଭଣ୍ଡାରର। ବର୍ତ୍ତମାନ ଯେଉଁ ନଦୀର ଗର୍ଭର ଯେଉଁ ଜଳଧାରଣ କ୍ଷମତା, ଯେଉଁ ଅଧିକା ଗେଟ୍ ଖୋଲାଯାଏ, ଏପଟେ ବର୍ଷା ମଧ୍ୟ 1 ତାରିଖକୁ ଆସୁଛି, ଯାହା ଲଘୁଚାପ ବର୍ଷା ପାଣିପାଗ ବିଭାଗ ଯାହା ଅନୁମାନ କରୁଛି, ସେପଟେ ଉପର ମୁଣ୍ଡରେ ମଧ୍ୟ ସାର୍ ବର୍ଷା ଲାଗି ରହିଛି। ସାର୍, ବିଶେଷ ଭାବେ କ'ଣ ଆପଣ ଷ୍ଟେପ୍ ନେଇଛନ୍ତି ଆଉ ପାଣି ଯେଉଁ ଜଳଧାରଣ କ୍ଷମତା ବଢ଼ିଲେ ବନ୍ୟା ପରିସ୍ଥିତି ମଧ୍ୟ ଆଶଙ୍କା ହେଇପାରେ?
ମୁଁ ଯେମିତି ଆପଣଙ୍କୁ କହିଲି, ଆମର ମହାନଦୀର ଜଳଧାରଣ କ୍ଷମତା ଅଧିକ ଅଛି। ତେଣୁ ଏଇ 8-9 ଲକ୍ଷ ଭିତରେ ହେଲେ ମଧ୍ୟ ବିଶେଷ କିଛି ପ୍ରଭାବ ତାର ପଡ଼ିବନି। ତେବେ ୟାକୁ ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହୀରାକୁଦର ଯେଉଁ ଗେଟ୍ ଖୋଲିବାଟାକୁ ସେଇଟାକୁ ନିୟନ୍ତ୍ରଣ କରାଯାଉଛି। ଏବେ ଯେତିକି ଅଛି 621 ଫୁଟ ପର୍ଯ୍ୟନ୍ତ ପାଖାପାଖି ଅଛି ଆମର ସେଠି ତାର ଜଳ ରହିଛି। ତେଣୁ ସେଇ ଯେଉଁ ଆମର ଆସିବା ପୂର୍ବରୁ ଛତିଶଗଡ଼ରୁ ବର୍ଷା ଜଳ, ବନ୍ୟା ଜଳ ଆସିବା ପୂର୍ବରୁ ଏମିତି ଆଉ କିଛି ଡିପ୍ଲିଟ୍ କରିଦିଆଯାଏ, ତାହେଲେ ଆମର ଆଉ ଅସୁବିଧା କିଛି ହେବନି। ଆଉ ଅଧିକା ହୁଏତ ଆମକୁ ଗେଟ୍ ଖୋଲିବାକୁ ପଡ଼ିନପାରେ। ଯଦି ବି ପଡ଼େ, ତାହେଲେ ସମସ୍ତ ଜିଲ୍ଲା ଯେଉଁ ମୁଁ କହିଲି ଆପଣଙ୍କୁ, ଆମର 11ଟି ଜିଲ୍ଲା ଯେଉଁ ତାର ଅଛନ୍ତି ମହାନଦୀ ଆମର ହୀରାକୁଦର ତଳେ ଯେଉଁ ରହିଲେ ପ୍ରଭାବିତ ହେବାକୁ ଥିବା, ସମସ୍ତେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି ଜିଲ୍ଲା ପ୍ରଶାସନ, ଏବଂ ଯଦି କିଛି ଦରକାର ପଡ଼େ ତାହେଲେ ଉଦ୍ଧାରଠୁ ଆରମ୍ଭ କରି ରିଲିଫ କାର୍ଯ୍ୟ ସୁଚାରୁ ରୂପେ ହେଇପାରିବ।
ସାର୍, ବିଶେଷ ଭାବେ ଯଦି ଦେଖିବା ଆମେ ତ ସାର୍, କୌଣସି ବିପଦ ଆସିବା ପୂର୍ବରୁ ଆମକୁ ପ୍ରଥମେ ସତର୍କ ହେବାର ଆବଶ୍ୟକତା ଅଛି। ଯେହେତୁ ଗୋଟେ ବନ୍ୟାର ଆଶଙ୍କା କରାଯାଉଛି, ବିଶେଷ ଭାବେ ଜିଲ୍ଲାପାଳମାନଙ୍କୁ ରହିଛନ୍ତି କିମ୍ବା ଯେଉଁ ପ୍ରଶାସନ ରହିଛନ୍ତି, ଅଗ୍ନିଶମ ଓଡ୍ରାଫ କଥା ଆପଣ କହୁଛନ୍ତି, ଏନ୍ଡିଆର୍ଏଫ୍ ମଧ୍ୟ ଆପଣ ମୁତୟନ ମାନେ କହୁଛନ୍ତି, ଏଇସବୁ କ୍ଷେତ୍ରରେ ସାର୍ କ'ଣ ଆଲର୍ଟ କରାଯାଇଛି, ଲୋକଙ୍କୁ କ'ଣ ସବୁ ସଚେତନ ଆମେ କରିପାରିବା?
ନାଇଁ, ମୁଁ ଯେମିତି ଆପଣଙ୍କୁ କହିସାରିଲି, କାଲି ଏଇଟା କାଲି ହଠାତ୍ ହିଁ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଛତିଶଗଡ଼ରୁ ପାଖାପାଖି 5 ଲକ୍ଷରୁ ଅଧିକା କ୍ୟୁସେକ୍ ପାଣି ଓଡ଼ିଶାକୁ ଆସୁଛି।
ନିଶ୍ଚୟ ଭାବରେ।
ନଳିନୀ, ଯେଭଳି ଭାବେ ଯାହା ଡେପୁଟି ଏସ୍ଆର୍ସି ପ୍ରଭାତ ବାର୍ତ୍ତା ମଧ୍ୟ ସୂଚନା ଦେଉଥିଲେ, ଯେଭଳି ଭାବେ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି, ତାକୁ ନେଇ ମଧ୍ୟ କୌଣସି ବିଶେଷ ଭାବେ ଲୋକଙ୍କୁ କିଛି ଡରିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ଜଳ ଧାରଣ କ୍ଷମତା ମଧ୍ୟ ନଦୀର ଅଧିକା ରହିଛି ଏବଂ 25ଟି ଗେଟ୍ ଦେଇ।
ନିହାତି ଭାବରେ ଆଲୋକ, ଲୋକମାନଙ୍କୁ ନ ଡରିବା ପାଇଁ ବା ଭୟଭୀତ ନ ହେବା ପାଇଁ ଆଲର୍ଟ କରାଯାଉଛି ବା ତାଙ୍କୁ ସୂଚନା ଦିଆଯାଉଛି। ଏଭଳି କ୍ଷେତ୍ରରେ କୌଣସି ପରିସ୍ଥିତି ଯଦି ସୃଷ୍ଟି ହେବ, ତେବେ ଏସ୍ଆରସି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।